ରାଜ୍ୟ ସରକାରଙ୍କୁ ଆଶାକର୍ମୀ ମହାସଂଘଙ୍କ ଚେତାବନୀ। ଦରମା ବୃଦ୍ଧି କରିବାକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ଚେତାବନୀ ଦେଲେ ବିଭିନ୍ନ ରାଜ୍ୟର ଆଶାକର୍ମୀ। ରାଜ୍ୟର ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ଆଶାକର୍ମୀମାନେ ମମତା ଯୋଜନାରେ ପ୍ରସୂତି ମହିଳାମାନଙ୍କୁ ଯେକୌଣସି ସମୟରେ ସେବା ଯୋଗାଇ ଆସୁଥିବା ବେଳେ ରାଜ୍ୟ ସରକାର ସେମାନଙ୍କ ପାରିଶ୍ରମିକ ପ୍ରାପ୍ୟକୁ ମାତ୍ର 4700 ଟଙ୍କା କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଶାକର୍ମୀ।
Ainpur sector, Nischintakoili block, district Cuttack.
କ'ଣ ନାଁ ଆପଣଙ୍କର?
ରେଣୁ ମହାରଣା। ଆଶାମାନଙ୍କର ଯେଉଁ ସବୁ ଦାବି ପତ୍ର ଆମର ରଖାଯାଉଛି ବା ଚିଠା ପ୍ରସ୍ତାବ ଦିଆହେଲା, ଏଗୁଡ଼ା ଆମର ସହମତିରେ ହେଇଛି ଆଉ ଏଗୁଡ଼ାକ ଆମେ ପାଇବାର ନିହାତି ହକ୍ ଅଛି। ଆମେ ଯେତିକି ଯେତିକି ପରିଶ୍ରମ କରୁଛୁ, ସେତିକିର କୌଣସି ମାନେ ଟିକିଏ ବି ପାଉନୁ।
କ'ଣ ଦାବି ରଖିଛନ୍ତି?
ପଇସା। ଦାବି ରହିଛି ଆମର ସର୍ବନିମ୍ନ ମଜୁରୀ 26,000 ଟଙ୍କା, ଆଉ ସାମାଜିକ ନିରାପତ୍ତା, ଆମେ ରାତିରେ ବି କାମକୁ ଯାଉଛୁ। ତାପରେ ମୃତ୍ୟୁକାଳୀନ ସହାୟତା ଆଉ ସବୁ ରହିଛି। ପେନସନ୍ ବ୍ୟବସ୍ଥା ବି କରିବା ପାଇଁ।
କେତେ ଆପଣଙ୍କୁ ଭତ୍ତା ମିଳୁଛି?
ଆମକୁ ପ୍ରୋତ୍ସାହନ ସହ 4750 ଟଙ୍କା ପାଉଛୁ।
ସେତିକିରେ ଆପଣଙ୍କର ରୋଜଗାର ଆପଣଙ୍କର ଚଳି ପାରୁନାହାନ୍ତି?
ହେଇପାରୁନି। ଚଳି ପାରୁନୁ, ପରିବାର ପୋଷି ପାରୁନୁ। ତାପରେ ବି ଏବେ ଫାଷ୍ଟ ଟାଇମ୍ ଯେଉଁ ଦେଇଥିଲେ ଆମକୁ କାମ, ଅଳ୍ପ କାମରେ ଆମେ ରହିଥିଲୁ। ଅଳ୍ପ କାମରେ ଯଦି ରହିଥିଲୁ, ସେତିକି ପଇସା ଆମକୁ ହେଇଯାଉଥିଲା, କାରଣ ଅଲଗା କାମ ଆମେ କିଛି କରିପାରୁଥିଲୁ। ଆଉ ଏବେ ଯେତିକି କାମ ଦେଇଛି, 64 କାମ ଯେଉଁ କହୁଛନ୍ତି, ସେଥିରେ ସମୟ ଟିକେ ଆମକୁ ନିଜର କାମ କରିବା ପାଇଁକି ବି ମିଳୁନି।
କ'ଣ ଆଶା ରଖିଛନ୍ତି ସରକାର ପାଖରେ ଆପଣ? ଆଶା ମାନେ କ'ଣ ଆଶା ରଖିଛନ୍ତି?
ନିଶ୍ଚୟ କରିପାରିବୁ। ଆମେ ସେମିତି ଆନ୍ଦୋଳନ କରିବୁ, ଯେମିତି ଆନ୍ଦୋଳନ କରିବୁ ଯେ ସେ ସରକାର ମାନିବାକୁ ବାଧ୍ୟ ହେବ। କାରଣ ଖାଲି ଜନ୍ମ ଦେଇଦେଲେ ହେବନି, ପୋଷିବାକୁ ପଡ଼ିବ ପିଲାମାନଙ୍କୁ। ତାକୁ ଉପଯୁକ୍ତ ଶିକ୍ଷା ଦେବ, ଦୀକ୍ଷା ଦେଇକରି ଆମେ ଯେମିତି ପିଲାମାନଙ୍କୁ ପୋଷୁଛୁ, ଆମକୁ ଜନ୍ମ ଦେଇଥିଲେ କ'ଣ ପାଇଁ? ସେଇ ମା ଆଉ ଛୁଆମାନଙ୍କୁ ବଞ୍ଚେଇବା ପାଇଁ। ମାତୃମୃତ୍ୟୁ ଆଉ ଶିଶୁ ମୃତ୍ୟୁ ଆଖି ଦୃଷ୍ଟିଆ ଭାବେ କମିଛି ହେଲା, କିନ୍ତୁ ଆମକୁ ସରକାର ସେଇଠି ପୁରା ବହୁତ ନିମ୍ନ ସ୍ତରରେ ରଖିଛି।
ଯଦି ଆପଣଙ୍କର ଆଶା ପୂରଣ ନ ହୁଏ, ସେଇ ଆଶା ଆଶା ହିଁ ରହିଯାଏ ତ?
ଆଶା ହେଇକିରି ରହିବନି ବୋଲି ଆମର ଆଶା, କାରଣ ଆମେ ସେଇଭଳିଆ ଆନ୍ଦୋଳନ କରିବୁ। ଆମର ହକ୍ ଯାହା ଆମେ ଛଡ଼େଇକି ଆଣିବୁ।
ବୈଠକରେ ନିଷ୍ପତ୍ତି ନିଆଯାଇଛି କି ରାଜ୍ୟ ସରକାର ଯଦି ସେମାନଙ୍କ ପ୍ରତି କିଛି ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବ ରାଜ୍ୟର ଆଶାକର୍ମୀ ମହାସଂଘ।
ହେଇନି, ନାଁ ବଦଳିଛି ହୁଏତ, କିଛି ନାଁ ବଦଳି ଯାଇଛି, ସ୍ଥିତି ତ କିଛି ବଦଳିନି, ବରଂ ଆହୁରି
ସଂଗଠନ ଆମମାନଙ୍କ ଉପରେ ଯେଉଁ ଆଶା ଭରସା ରଖିଛନ୍ତି, ରଖିଛି ଯେଉଁ ସଂଗଠନ, ସେଇ ଆଶାକୁ ଆମେ ପୂରଣ କରିବା ପାଇଁ ସମସ୍ତ ଉଦ୍ୟମ ନେବା ଏବଂ ଦୁର୍ବାର ଆନ୍ଦୋଳନ ଆଉ ଶକ୍ତିଶାଳୀ ସଂଗଠନ ଗଢ଼ି ତୋଳିବା।
ଭୁବନେଶ୍ୱରରୁ ରୀତା ବେହେରାଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।